ଭୁବନେଶ୍ୱରରୁ ଖୋର୍ଦ୍ଧା ମଧ୍ୟରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣରେ ତ୍ରୁଟିକୁ ବିରୋଧ କରି ଗୋଟିଏ ମଞ୍ଚରେ ଏକାଠି ହେଲେ ବିଭିନ୍ନ ଦଳର ଚାରି ବିଧାୟକ, ସାଂସଦ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଦେଇ ଯାଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ରାସ୍ତାକୁ ତରବରିଆ ଭାବରେ ଖୋଳି ଦିଆଯାଇଛି। ଏଠାରେ କେନ୍ଦ୍ର ସରକାର ଅଣ୍ଡରପାସ୍ ନିର୍ମାଣ କରିବାକୁ ଚାହିଁଥିବା ବେଳେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରିବାକୁ ଦାବି କରି ଆରମ୍ଭ ହୋଇଥିଲା ଆନ୍ଦୋଳନ। ଗତ କିଛି ଦିନ ଧରି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଭୁଲ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ ଚାଲିଥିବା ବେଳେ ଖୋର୍ଦ୍ଧା ନାଗରିକ ମଞ୍ଚରେ ଏକାଠି ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସର ନେତା। ଏଥିରେ କେବଳ ଖୋର୍ଦ୍ଧା ନୁହେଁ, ଜଟଣୀ, ଖଣ୍ଡପଡ଼ା, ଚିଲିକାର ବିଧାୟକଙ୍କ ସହ ସାଂସଦ ମଧ୍ୟ ସାମିଲ ହୋଇଛନ୍ତି। ଆଉ ସମସ୍ତେ ଗୋଟିଏ ମଞ୍ଚରେ ଫ୍ଲାଏ ଓଭର ନିର୍ମାଣ ଦାବିକୁ ସମର୍ଥନ ଜଣାଇଛନ୍ତି। ଖୋର୍ଦ୍ଧା ନାଗରିକ ମଞ୍ଚରେ ଯାହା ଆହ୍ୱାନରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଦଳମତ ନିର୍ବିଶେଷରେ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣକୁ ଦାବି କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଦାବିକୁ ସମର୍ଥନ କରିବା ସହିତ ପୁଣି ଥରେ ରିପୋର୍ଟ ପ୍ରସ୍ତୁତ କରି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦିଆଯିବ ବୋଲି କହିଛନ୍ତି।
ଆମେ ସମସ୍ତେ
ଜିତୁ ଭାଇ।
ଏଗୁଡ଼ାକ କଲେ କ'ଣ ହେଲା ମା? ଆମରି ଦାମୀ ଆଜି ସମସ୍ତେ ଆମେ ସଞ୍ଜୟ ପଟ୍ଟନାୟକ ଧନ୍ୟବାଦ। ଆମ ସମସ୍ତେ ଏକାଠି ସୌମ୍ୟ ପଟ୍ଟନାୟକକୁ, ଆମ ଜିତୁ ମିତ୍ରକୁ, ମୋତେ ଅନ୍ୟାନ୍ୟ ଦଳ ଅପରାଜିତା ଷଡ଼ଙ୍ଗୀ ଡାକିଛି, ଆହୁରି ଏମ୍ଏଲ୍ଏ ମାନଙ୍କୁ ଡାକିଛି, କମ୍ୟୁନିଷ୍ଟ ଆଉ ଆମର ଯେତେ ଦଳ ଆମେ ଅଛେ, ଛାତ୍ର, ଯୁବକ, ମହିଳା, ଓକିଲ, ଓ ବ୍ୟୁଟିଫୁଲ, ସମସ୍ତେ ଆମେ ଏକାଠି ହେଇଛୁ। ଅଳ୍ପ ହବ ଫ୍ଲାଇଓଭର।
ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜଣାଉଛି ଯେ ମାତ୍ର 24 ଘଣ୍ଟା ଭିତରେ ସେ କାର୍ଯ୍ୟକ୍ରମ ହାତକୁ ନେଲେ ଏବଂ ଯେଉଁ କଥା ମୁଁ କହୁଥିଲି, ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, ଯେତେବେଳେ ମାଟିର କଥା ଉଠେ ସେତେବେଳେ ପାର୍ଟି ଆଉ ବଡ଼ ହୁଏ ନାହିଁ। ଆଜି ଆମେ ସମସ୍ତେ ମାଟିକୁ ବଡ଼ କରିଛେ ଏବଂ ପାର୍ଟିର କଥାକୁ ଦେଖିନାହୁଁ ଏବଂ ଏଇଭଳି ଆମେ ସାରା ଓଡ଼ିଶା ପାଇଁ ଉଦାହରଣ ସୃଷ୍ଟି କରିବା। ଏବଂ ମ୍ୟାଡ଼ାମକୁ କେବଳ ଆଉ ଗୋଟିଏ କଥା ମନେ ପକାଇ ଦେଉଛି, ଏ କାର୍ଯ୍ୟଟି ହେଲେ ଖୋର୍ଦ୍ଧା ଜିଲ୍ଲାର ସେ ମଧ୍ୟ ଅତୀତରେ କଲେକ୍ଟର ଥିଲେ, ତେଣୁ ତାଙ୍କର ଏଇଟା ଗୋଟେ ଋଣ ପରିଶୋଧ କରିବାର ମଧ୍ୟ ଗୋଟିଏ ସୁଯୋଗ। ତେଣୁ ଏ କାର୍ଯ୍ୟକ୍ରମଟି ମଧ୍ୟ ସେ କରନ୍ତୁ।
ଆଜି ଆମେ ଯେଉଁ ମୁଖ୍ୟ ଦାବି ଥିଲା, ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଛକଟିକୁ ଫ୍ଲାଏଓଭର କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଏତଦ୍ ବ୍ୟତୀତ ତୋଟାପଡ଼ାରୁ ଆମେ ଯାଇ ଆମେ ଅପ୍ ଟୁ ପଲ୍ଲା, ସରି, ତୋଟାପଡ଼ାରୁ ପିତାପଲ୍ଲୀ ଯାଏଁ ଦୁଇ ପାଖରେ ସବ୍ ରୋଡ଼ କମ୍ପ୍ଲିଟ୍ କରିବା ସହ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ଦାବି କରିଛୁ।
ଏଇଟା ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀକୁ କାଲି ପହଞ୍ଚିଯିବ। ଏନ୍ଏଚ୍ଏଆଇଙ୍କର ଯେ କପି ଅଛି, ଆମର ରିଜନାଲ ଡାଇରେକ୍ଟର ବି ଅଛନ୍ତି, ତାଙ୍କୁ ବି ତାଙ୍କର କପି ଦିଆହେଇଛି। 12 ତାରିଖ ସୁଦ୍ଧା କୁହାଯାଇଛି ଯେ ଏଇ 12 ଏପ୍ରିଲ ସୁଦ୍ଧା ଏଇ ଯେ ଆମେ ଯେଉଁଟା ତାଙ୍କୁ ଦାବିପତ୍ର ଦେଇଛୁ, ଫିଜିବିଲିଟି ଷ୍ଟଡି କରିବେ। କାଲିଠାରୁ ଏଇ ଜାଗାର ଫିଜିବିଲିଟି ଷ୍ଟଡି ହେବା ଦରକାର ଫ୍ଲାଇଓଭର ପାଇଁ। ଏଇଟା ହେଲା ପରେ ଏଇଠୁ ସେଟା ପଠାଯିବ ଦିଲ୍ଲୀ, ଆଉ ତାପରେ ଆମେ ଆଦରଣୀୟ ଗଡ଼କରୀଜୀକୁ ଆମେ ଅନୁରୋଧ କରିବୁ।